ଗୋଟେ କଥା କହିବି, ଦିନେ ବାଘ ନାଚ, ଆମର ସେଠି ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ବହୁତ ବଡ଼।
ପ୍ରସିଦ୍ଧ।
ଠାକୁରାଣୀ ଯାତ୍ରା, ପ୍ରସିଦ୍ଧ ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ହୁଏ।
ଥରେ ହୁଏ। ଏ ବର୍ଷ ହେଇଥିଲା।
ଆଉ ସେଇଠି ହଁ, ଏ ବର୍ଷ ହେଇଥିଲା। ଆଉ ସେଠି ବାଘ ନାଚ ହୁଏ। ପ୍ରାୟ 10-15 ଜଣ ଲୋକ ରାତି ସାରା ସେମାନେ ବେଶ ପଡ଼ନ୍ତି, ପୁରା ରଙ୍ଗ ହୁଅନ୍ତି, ପୁରା ବାଘ ପଟା ପଟା ଦେହ ସାରା ଯେମିତି ହଳଦିଆ କଳା ବାଘ ବେଶ ହୁଅନ୍ତି, ଆଉ ସେମାନେ ନାଚି ନାଚି ଲୋକଙ୍କର ମନୋରଞ୍ଜନ କରନ୍ତି।
ରଙ୍ଗ ହୁଅନ୍ତି।
ତ ସେଇଟା ଯେତେବେଳେ ଦିନେ ଦାଣ୍ଡରେ ଠିଆ ହେଇ ମୋ ଝିଅ ଦେଖୁଥିଲା, ମୁଁ ଦେଖିଲି ସି ୱାଜ୍ ଭେରି ଏକ୍ସାଇଟେଡ୍ କି ମାମା, ଏଇଟା କ'ଣ? ଆଚ୍ଛା, ମୁଁ ସେଇଠୁ ଅନୁପ୍ରାଣିତ ହେଲି ମୋ ଝିଅଠୁ କି ଯେ ଆଉ 10 ବର୍ଷ ପରେ ଯେତେବେଳେ ଗୋଟେ ପିଲା ପଚାରିବ ଆଉ ସେତେବେଳକୁ ବାଘ ନାଚ ଯଦି ନଥିବ, ତାହେଲେ ମାନେ ବହୁତ କଷ୍ଟ ଲାଗିବ କି ଯେ ଆଉ ସେଇଟା କ'ଣ ବୋଲି ପିଲା ପଚାରିବେ ଆଉ ପଢ଼ିବା ପାଇଁ କୋଉଠୁ ପାଇବେନି କି ଶୁଣିବା ପାଇଁ ପାଇବେନି। ତ ମୋର ଇଚ୍ଛା ହେଲା ମୁଁ ଗୋଟେ ବହି ଲେଖିବି ଯେଉଁ ଇନକ୍ରେଡିବଲ୍ ଓଡ଼ିଶା, ଯେଉଁଥିରେ କି ମୁଁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲୋକକଳା ଆଉ ଟ୍ରାଡିସନାଲ ଡ୍ୟାନ୍ସ ବିଷୟରେ ମୁଁ ପ୍ରତ୍ୟେକ ଜିଲ୍ଲାର ମୁଁ ଲେଖିଛି।
ପ୍ରତ୍ୟେକ ଜିଲ୍ଲାର ସେଥିରେ।
ମୁଁ ଆଶା କରୁଛି କି ଯେ ଏଇ ବହିଟା ସବୁ ପାଠକଙ୍କ ପାଖରେ ପହଞ୍ଚ।